ଜଗତସିଂହପୁର ଏସ୍ପି ଅଙ୍କିତ ବର୍ମାଙ୍କ କଡ଼ା ନିର୍ଦ୍ଦେଶ। ତେଲ ଚୋର, ମାଟି ମାଫିଆ, ଚୋରା ମଦ, ଧଳା ଜହର, ନକଲି ସାମଗ୍ରୀ କାରବାରରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗୋଡ଼ାଇ ଗୋଡ଼ାଇ ଧର ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଧୀନ ଅଲିଗଡ଼ ଗ୍ରାମରେ ଏକ ନକଲି ଜର୍ଦା ତିଆରି କାରଖାନା ଠାବ ହୋଇଛି। ଏହି କାରଖାନାରେ ବିପୁଳ ପରିମାଣର ଜର୍ଦା ଜବତ କରାଯିବା ସହିତ କାରଖାନାର ମାଲିକ ସମେତ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜଗତସିଂହପୁର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିବା ସହିତ ମୁଖ୍ୟ ଅଭିଯୁକ୍ତ ତଥା କାରଖାନାର ମାଲିକ ସୁଭାଷ ସ୍ୱାଇଁ ନିଜ ଘର ନିକଟରେ ଏକ ଗୋଦାମ କରିଥିଲେ, ଯେଉଁଥିରେ ନକଲି ଗୁଟକା ଓ ଗୋପାଳ ଜର୍ଦା ପ୍ରସ୍ତୁତ କରାଯାଇ ବଜାରକୁ ଛଡ଼ାଯାଉଥିଲା। ଏ ସମ୍ପର୍କରେ ପୋଲିସକୁ ସୂଚନା ମିଳିବା ପରେ ତିର୍ତ୍ତୋଲ ଏସ୍ଡିପିଓ ଅଜୟ ଦାସ ଓ କୁଜଙ୍ଗ ଆଇଆଇସି ଶିବାଶିଷ ଦାସଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି 360 କିଲୋ ନକଲି ଜର୍ଦା ଓ 660 କିଲୋ ଜର୍ଦା ତିଆରି ସାମଗ୍ରୀ ଜବତ କରିଥିଲେ। ଏଥିସହିତ ଏହି କାରଖାନାରେ ଛଅଟି ଜର୍ଦା ଓ ଗୁଟଖା ତିଆରି ମେସିନ୍, ବିପୁଳ ପରିମାଣର ବିଭିନ୍ନ ବ୍ରାଣ୍ଡ କମ୍ପାନୀର ଖୋଳ ଓ ଷ୍ଟିକର ମଧ୍ୟ ଜବତ କରାଯାଇଛି। ସେହିପରି ସେଠାରେ ଥିବା ନଗଦ 1 ଲକ୍ଷ ଟଙ୍କା ଓ ଏକ କାରକୁ ପୋଲିସ ଜବତ କରିଛି। ଏହି ଘଟଣାରେ କାରଖାନାର ମ୍ୟାନେଜର ଭାବେ କାର୍ଯ୍ୟ କରୁଥିବା ବିଜୟ ମୁଦୁଲି ଓ ସୁପରଭାଇଜର ପୂର୍ଣ୍ଣଚନ୍ଦ୍ର ବେଉରାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏମାନେ ଏଠାରେ ନକଲି ଗୁଟଖା ଓ ଜର୍ଦା ପ୍ରସ୍ତୁତ କରି ଅସଲି ଖୋଳରେ ପ୍ୟାକିଂ କରି ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଦୋକାନ ଓ ହୋଲସେଲ୍ ଦୋକାନରେ ବିକ୍ରି କରିଥାନ୍ତି। ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ କୋର୍ଟରେ ସେମାନଙ୍କ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।
ଆଉ ଆଜି ଆମର ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ ରହିଲା, ଗତକାଲି ତିର୍ତ୍ତୋଲ ସବ୍ ଡିଭିଜନରେ କୁଜଙ୍ଗ ଥାନାରେ ଗୋଟେ SDPO Tirtol ଏବଂ IIC Kujang ତାଙ୍କର ଲିଡରସିପରେ ଗୋଟେ ରେଡ୍, ଗୋଟେ ଆମର ଜଏଣ୍ଟ ରେଡ୍ ଗୋଟେ ହେଇଥିଲା, ମିଳିତ ରେଡ୍ ହେଇଥିଲା, ଯୋଉଥିରେ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଉ ଡିଷ୍ଟ୍ରିକ୍ଟ ପୁଲିସ ଗୋଟେ ଇନପୁଟ ବେସିସରେ ଆମେ ରେଡ୍ କରିଥିଲୁ। ଆଉ ଏଇଥିରେ ଆମର ହେଇଛି detection and dismantling of illegal zarda slash gutka manufacturing unit। ଏଇଟା ଆମର ଗୋଟେ ସ୍ପେସିଫିକ ଇନପୁଟ ଆସିଥିଲା। ଇନପୁଟକୁ ଆମେ ଡେଭଲପ କରିଲୁ। ଡେଭଲପ କଲା ପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଉ district police under the leadership of SDPO Tirtol ଏମାନେ ଗୋଟେ ରେଡ୍ ପ୍ଲାନ୍ କରିଥିଲେ। ଆଉ କାଲି ଆମେ ରେଡ୍ କରିଥିଲୁ ଗୋଟେ ହାଉସ୍, ଯୋଉଟା କି ଷ୍ଟୋରେଜ ଆଉ ମ୍ୟାନୁଫ୍ୟାକ୍ଚରିଂ ପାଇଁ ୟୁଜ୍ ହଉଥିଲା। ମେନ୍ ଆକ୍ୟୁଜ୍ ହଉଛି ସୁଭାଷ ସ୍ୱାଇଁ। ତାଙ୍କର ଘର ରହୁଛି ଅଲିଗଡ଼ ଭିଲେଜ। ତ ସେଇଥିରେ ତାଙ୍କର ଗୋଟେ ଘର କରିଥିଲେ। ସେ ଘର ଭିତରେ ସେ ପୁରା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରିଥିଲେ, ଗୋଟେ ଇଲିଗାଲ ଗୁଟକା ଫ୍ୟାକ୍ଟ୍ରି ସେ କରିଥିଲେ ସେଇଥିରେ। ଆଉ ସେଇଥିରେ ଯେତେବେଳେ ଆମେ ଚଢ଼ାଉ କଲୁ, ଚଢ଼ାଉରେ ଆଉ ତାଙ୍କର ଦୁଇ ଜଣ ଲୋକ ତାଙ୍କ ସାଙ୍ଗରେ ଆମେ ଆରେଷ୍ଟ କରିଛୁ। ଗୋଟେ ହେଲା ବିଜୟ ମୁଦୁଲି ଆଉ ଗୋଟେ ହେଲା ପୂର୍ଣ୍ଣଚନ୍ଦ୍ର ବେଉରା। ଏମାନେ ମ୍ୟାନେଜର ଆଉ ବାକି ଅନ୍ୟ ଅନ୍ୟ ଯୋଉ ସେଲ୍ ଆଉ କେମିତି ହେବ ସବୁ ଡିଷ୍ଟ୍ରିବ୍ୟୁସନ ସେ ସବୁ ଦେଖୁଥିଲେ। ତ ଏଇ ଇନପୁଟରେ ଆମେ ଯେତେବେଳେ ରେଡ୍ କଲୁ, ତ ସେଇଥିରୁ ଆମକୁ ଜଣା ପଡିଲା କି ୟାର କିଛି ଲାଇସେନ୍ସ ନାହିଁ କି ତାଙ୍କର କିଛି ଟ୍ରେଡ ମାର୍କସ ଗୁଡାକ କିଛି ନାହିଁ, ଆଉ ଇଲିଗାଲି ସେ ଅନ୍ୟ କମ୍ପାନୀ ବ୍ରାଣ୍ଡ ନେମ୍ ଗୁଡାକ ୟୁଜ କରୁଛନ୍ତି। ଆଉ କେମିକାଲ ଆଉ ଟୋବାକୋ ସେଇଟାକୁ ବିନା କିଛି ଫୁଡ ସେଫ୍ଟିର ଗାଇଡଲାଇନ ଫଲୋ କରିକି, ବିନା କିଛି ହାଇଜିନ୍ ଗାଇଡଲାଇନ ଫଲୋ କରିକି ସେ ଆଡଲ୍ଟରେସନ ଗୁଡାକ କରୁଛନ୍ତି ଆଉ ଯୋଉ ଡୁପ୍ଲିକେଟ ପ୍ରଡକ୍ଟ ମ୍ୟାନୁଫ୍ୟାକ୍ଚର କରିକି ମାର୍କେଟରେ ବିକୁଛନ୍ତି, ଯୋଉଟା କି ପବ୍ଲିକ ଫାର୍ଷ୍ଟ ତ ଗୋଟେ ସେ ଇଲିଗାଲ କାମ, ଯେହେତୁ ତାଙ୍କ ପାଖରେ କିଛି ପରମିଶନ ନାହିଁ। ସେକେଣ୍ଡ, ଏଇଟା ଯଦି ମାର୍କେଟରୁ ଯାଉଛି, ଅନରେଗୁଲେଟେଡ ପ୍ରଡକ୍ଟ ଯାଉଛି, ତ ସେଇଥିରେ ଲୋକଙ୍କର କ୍ଷତି ହେବାର ବି ସମ୍ଭାବନା ରହୁଛି, ଯେହେତୁ ସେ କୋଉ କେମିକାଲ ମିଶଉଛନ୍ତି ତା ଉପରେ କିଛି ରେଗୁଲେସନ ନାହିଁ। ତ ଏଇ ସବୁ ଦେଖିକି ଆମେ ପବ୍ଲିକ ସୁରକ୍ଷା ଦୃଷ୍ଟି କରିକି ଆମେ ଏଇଟା ରେଡ୍ କରିଥିଲୁ। ଆଉ ବହୁତ ଗୁଡା କମ୍ପାନୀର ଆମର ପ୍ୟାକେଟ୍ସ ଗୁଡାକ ମିଳିଥିଲା। ଆଉ ଯୋଉ ସିଜର ଆର୍ଟିକଲ୍ସ ଅଛି, ସେଇଥିରେ 660 kg of raw zarda ଆଉ ଟୋବାକୋ ଲିଭ୍ସ 22ଟା ଗନି ବ୍ୟାଗରେ ଆମକୁ ମିଳିଛି। Approximately 360 kg of finished zarda slash gutka products, ଯୋଉଟା କି ସିଲିଂ ଆଣ୍ଡ ପ୍ୟାକିଂ କରିକି ସେଟା ରଖିଥିଲା, ଯୋଉଟା ମାର୍କେଟକୁ ସେଲ୍ କରିବା ପାଇଁ। ଛଅଟା ୱେଇଂ ମେସିନ୍, ଦୁଇଟା ହିଟର ଆଉ ସିଲିଂ ମେସିନ୍, ଯୋଉଟାକୁ ସେ ପ୍ୟାକ୍ କରିକି ସିଲିଂ କରୁଥିଲା। ପ୍ଲାଷ୍ଟିକ କଣ୍ଟେନର, ଯୋଉଥିରେ ସେ କେମିକାଲ ଥିଲା, ଯୋଉ ପରଫ୍ୟୁମ, ଯୋଉ ସ୍ମେଲ ମିଶେଇକି ସେ ଯୋଉ ଜର୍ଦା ବନଉଛି, ସେଇଟା କେମିକାଲର 10ଟା ପ୍ଲାଷ୍ଟିକ କଣ୍ଟେନର ମିଳିଛି। ଆଉ ପ୍ୟାକେଜିଂ ଆଉ ଲେବଲିଂ ମେଟେରିଆଲ୍ସ, ଯୋଉଟା କି ଇଲିଗାଲ ଯୋଉ କପି କରିକି ସେ ରଖିଛି। 1 ଲାଖ ଆମାଉଣ୍ଟ, ଯୋଉଟା କି ପ୍ରୋସିଡ୍ସ ଅଫ କ୍ରାଇମ ଆମେ ଭାବୁଛୁ, ସେଇଟା ବି ସିଜର ହେଇଛି। ତିନିଟା ମୋବାଇଲ ଫୋନ ଆଉ ଗୋଟେ ହୁଣ୍ଡାଇ କ୍ରେଟା ଭେହିକଲ, ଯୋଉଟା କି ସେ ମେନ୍ ଆକ୍ୟୁଜ ୟୁଜ କରୁଥିଲା ଏଇ ସବୁ କାମରେ। ତ ଏଇଟା ଆମର ଡିଷ୍ଟ୍ରିକ୍ଟ ପୁଲିସ ପାଇଁ ଗୋଟେ ବହୁତ ବଡ଼ ସଫଳତା, ଯୋଉଟାକି ଆମେ ଗୋଟେ ଇଲିଗାଲ ଗୁଟକା ମ୍ୟାନୁଫ୍ୟାକ୍ଚରିଂ ୟୁନିଟକୁ ଆମେ ଡିସମେଣ୍ଟଲ କରିଛୁ। ଆଉ ଆମ ପବ୍ଲିକକୁ ବି ଆମେ ରିକ୍ୱେଷ୍ଟ କରିବୁ, ଏମିତି ଯଦି କିଛି ଇନପୁଟ ରହୁଛି ଆମକୁ ଜଣାଇବା ପାଇଁ, ସୋ that ଆମେ ସେଇ ବେସିସରେ ଆମେ କାର୍ଯ୍ୟାନୁଷ୍ଠାନ ନେଇପାରିବୁ।
ପାଖାପାଖି କେତେ ଟଙ୍କା ସାର୍ ଏଥିରେ ଜବତ କରାଯାଇଛି?
ଏଇଟା ଆମେ ଆନୁମାନିକ ଅଛି ମାର୍କେଟ ଭ୍ୟାଲ୍ୟୁ ତାର 10 ଲକ୍ଷରୁ ଉର୍ଦ୍ଧ୍ୱ। ଏଇ ଯୋଉ ସାମାନ ଗୁଡାକ ସିଜ୍ କରାହେଇଛି 10 ଲକ୍ଷରୁ ଉର୍ଦ୍ଧ୍ୱ। ଆଉ ମୋର ଦେନ୍ ଆମାଉଣ୍ଟ ଏଇଟା ଯୋଉ ଅଛି, ସେ କୋଉ କେମିକାଲ ୟୁଜ କରୁଛି ସେଇଟା ଆମେ ଜାଣିନୁ। ସୋ ସେ ପଏଜନସ୍ ଆର୍ଟିକଲ୍ସ ଗୁଡାକ ମାର୍କେଟରେ ଯିବ, ସେଇଟାକୁ ଆମେ ପ୍ରିଭେଣ୍ଟ କରିପାରୁଛୁ।
କୋଉ କୋଉ ସ୍ଥାନ ସାର୍ ସେମାନେ ରଖୁଥିଲେ?
ସେଇଟା ଆମର ଓଡ଼ିଶାରେ ଜଗତସିଂହପୁରରେ ବି ସେଲ୍ କରୁଥିଲେ, କଟକ, ଭୁବନେଶ୍ୱର ଏବଂ ଅନ୍ୟ ଅନ୍ୟ ଜାଗାରୁ। ଆଉ ତାର ଯୋଉ ଆମେ ଇନଭେଷ୍ଟିଗେସନରେ ଯାହା ଜଣା ପଡିଛି, ସେ ଯୋଉ ସୋର୍ସ କରୁଥିଲା ର ମେଟେରିଆଲ୍ସ ଗୁଡାକ, ସେ ଦିଲ୍ଲୀରୁ ଆଉ ୱେଷ୍ଟ ବେଙ୍ଗଲରୁ, ଏଇ ଦୁଇ ଜାଗାରୁ ସେ ସୋର୍ସ କରୁଥିଲା।
ଏହି ଘଟଣାରେ ଆଉ ଯେଉଁମାନେ ସାମିଲ ଅଛନ୍ତି ଓ ସେମାନେ ଅନ୍ୟ କେଉଁ ଜିଲ୍ଲାକୁ ସପ୍ଲାଏ କରନ୍ତି, ତାହାର ତଦନ୍ତ ଜାରି ରହିଥିବା ଏସ୍ପି ଅଙ୍କିତ କୁମାର ବର୍ମା ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।